ସ୍ୱାଭିମାନ ଅଞ୍ଚଳରେ ପୁଣି ନକ୍ସଲଙ୍କ ପତିଆରା ଆରମ୍ଭ। ପ୍ରଜାକୋର୍ଟରେ ନିଷ୍ପତ୍ତି ନେଲେ, ଗୋଟିଏ ପରିବାରକୁ ଗାଁରୁ ବିତାଡ଼ିତ କଲେ। ଚଳିତ ନଭେମ୍ବର ମାସ 26 ତାରିଖ ଦିନ ହୋଇଥିବା ଏନକାଉଣ୍ଟରକୁ ସନ୍ଦେହ କରି ପୋଲିସ ଇନଫର୍ମର ସନ୍ଦେହ କରି ମାନୁ ଗାଲେରୀଙ୍କୁ ବିତାଡ଼ିତ କଲେ ସ୍ଥାନୀୟ ବାସିନ୍ଦା।
ମାନୁ ଗୋଲରି।
କୋଉଠୁ ଆସୁଛ?
ସନାସୁଗୁଡ଼ାନି।
ଆସିଛ କଣ?
ସେ ନସ୍କର ବେଳା ସେ କହିଲା ଯେ ଆଜ୍ଞା ସେଟା ପଇସା ଆଇଲୁ ଆରି ଗାଁ ଲୋକ କିଛି କର, କିଛି କଥା କରତ ନାହିଁ, ତେବେ ତୁମେ ଉଠି ଯାଇରୁଆ। ସେ ମାଦାମ ସେ କହିଲା 3 ଦିନ ତୁମେ ଉଠି ଯା ବୋଲବା, ଆମେ ଏନେ ଉଠାଇଲୁ। ଆର୍ କାର ସଙ୍ଗେ ଗଣ୍ଡଗୋଳ ନାହିଁ କି କିଛି ନାହିଁ।
ଏବେ କୋଉଠି ଯିବ, କ'ଣ କରିବ?
ଏବେ କୋଉଠି ଯିବା? ଚିତ୍ରକୋଣ୍ଡା ସେ ବାହାର ଯିବା। ଚିତ୍ରକୋଣ୍ଡା ଯାଇ ଏବେ ଆମକେ ସାହାଯ୍ୟ ନେବା ଲୋକ ସେ କଣ୍ଡେ ଆରେ ତହସିଲଦାର ପାଟମନ ଆମକେ ସାହାଯ୍ୟ କରତ, ଆମେ ତାହେଲେ ବୁତି କଲେ ଆଲେ କାଇ କରି ଯିବୁନି।
3 ଦିନ ପୂର୍ବରୁ ନକ୍ସଲ ପ୍ରବଣ ସ୍ୱାଭିମାନ ଅଞ୍ଚଳ ସନ୍ନ୍ୟାସୀଗୁଡ଼ା ଗାଁରେ ଆସି ପ୍ରଜାକୋର୍ଟ ମାନୁ ଗାଲେରୀଙ୍କୁ ଗାଁ ଛାଡ଼ିବା ପାଇଁ ଧମକ ଦେଇଥିଲେ। ଗତକାଲି ରାତି ସମୟରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ମାନୁ ଗାଲେରୀ ନିଜ ପରିବାର ସହ ଭୟଭୀତ ଅବସ୍ଥାରେ ଆସି ପହଞ୍ଚିଥିଲେ ନିଜ ସମ୍ପର୍କୀୟ ଘରେ। ସେଠାରେ ଆମ ପ୍ରତିନିଧି ପହଞ୍ଚି ତାଙ୍କ ସହ ବ୍ୟକ୍ତିଗତ ଆଲୋଚନା କରିଥିଲେ। ମାନୁ ଗାଲେରୀଙ୍କ କହିବା ଅନୁଯାୟୀ, କିଛି ଦିନ ପୂର୍ବରୁ ଲାଲବାହିନୀ ଆସି ଗାଁରେ ପ୍ରଜାକୋର୍ଟ କରି ଗାଁକୁ ଛାଡ଼ିବାକୁ ଧମକ ଦେଇଥିଲେ। ନିଜର କାର୍ଯ୍ୟବ୍ୟସ୍ତ ହେତୁ 2 ଦିନ ପରେ ନିଜ ଜୀବନ ବଞ୍ଚାଇବା ପାଇଁ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ସ୍ୱାଭିମାନ ଅଞ୍ଚଳରେ ପୋଲିସ ତାର କାୟା ବିସ୍ତାର କରୁଥିବା ବେଳେ ପୋଲିସ ବାହିନୀ କାହା ସ୍ୱାର୍ଥରେ କ୍ୟାମ୍ପ ସ୍ଥାପନ କରାଯାଇଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ମାନୁ ଗାଲେରୀଙ୍କ ଥଇଥାନ କିପରି କରାଯିବ ତାହା ଉପରେ ରହିଛି ସ୍ୱାଭିମାନ ଅଞ୍ଚଳବାସୀଙ୍କର ନଜର।